ଚିକିତ୍ସା ଅବହେଳାରୁ ଗଲା ଜୀବନ, ଭୁଲ ଇଞ୍ଜେକ୍ସନ ନେଲା ଜୀବନ। କଟକର ଏକ ଘରୋଇ ହସ୍ପିଟାଲ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ଏମିତି କିଛି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କଟକରେ। ସୂଚନା ମୁତାବକ, କଟକ ସଦର ଥାନା ବାଣପୁର ଅଞ୍ଚଳର ଟୁନିଆ ରାଉତ, ବୟସ 45 ବର୍ଷ, ଆଜି ସକାଳେ ମୋତିଆବିନ୍ଦୁ ଅସ୍ତ୍ରୋପଚାର ପାଇଁ କଟକ ବକ୍ସିବଜାର ସ୍ଥିତ ମେଲଭିନ୍ ଜୋନ୍ସ I ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଟୁନିଆ। ଅପରେସନ ପାଇଁ ଡାକ୍ତର ଇଞ୍ଜେକ୍ସନ ଦେଇଥିଲେ। ଏହାର କିଛି କ୍ଷଣ ମଧ୍ୟରେ ରୋଗୀ ଜଣକ ଗୁରୁତର ହୋଇପଡ଼ିଥିଲେ ଏବଂ ପରେ ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କୁ ତୁରନ୍ତ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରିଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ଏସ୍ସିବିରେ ପହଞ୍ଚିବା ବେଳକୁ ଟୁନିଆଙ୍କର ମୃତ୍ୟୁ ହୋଇସାରିଥିଲା। ଅନ୍ୟପଟେ ଏସ୍ସିବିରେ ମୃତ ଟୁନିଆଙ୍କ ପରିବାର ଓ ମେଲଭିନ୍ ଜୋନ୍ସ I ହସ୍ପିଟାଲର କର୍ମଚାରୀଙ୍କ ମଧ୍ୟରେ ପାଟିତୁଣ୍ଡ ହେବା ସହିତ ରୋଗୀଙ୍କୁ ନ୍ୟାୟ ମିଳିବାକୁ ଦାବି ହୋଇଛି।
ମୋ ମାଆଙ୍କର ଡେଥ୍ ହେଇଛି। ସିଏ ସକାଳେ ମୁଁ ନେଇକି ଆସିଥିଲି I hospital. ସିଏ ଜୟ ମାନେ ଇଏ କିଛି ଟେଷ୍ଟ ଫେଷ୍ଟ କଲେ, ନେଇକି କହିଲେ ଭିତରକୁ ଯାଅ। ମୁଁ ଗଲା ପରେ ଅଧା ଅପରେସନ୍ ହେଇଛି। ଅଧା ଅପରେସନ୍ ହେଲା ଭିତରେ ମୋତେ କହିଲେ କ'ଣ ତୁମ ମାଆଙ୍କର କ'ଣ ଛାତି କ'ଣ ହେଇଯାଉଛି। ମାନେ ଯେ ମାଆ କହିଲେ ବୋଲି ଏମାନେ ଛାଡ଼ିଦେଲେ, କହିଲେ ନାଇଁ ଛାତି କ'ଣ ହେଇଯିବ, ସେ ଅଧା ଆଉ ଅପରେସନ୍ କଲେ, ଛାଡ଼ିଦେଲେ। ସେଇଠୁ ମୁଁ ଆଇଲା ବେଳକୁ ମାଆ ପଡ଼ିଗଲେ। ଏମାନେ ସେଇଠୁ ଆଉ କିଛି ଆମ୍ବୁଲାନ୍ସ ବି ତାଙ୍କର ନାହିଁ। ମୋତେ କହିଲେ, ମୁଁ ନିଜେ ଆମ୍ବୁଲାନ୍ସ ଡାକିକି ଆଣିଲି। ତାପରେ ଆଣିଲା ପରେ ଏମାନେ ମୋତେ ମାନେ ସେଇଠି ଡେଥ୍ ହେଇଯାଇଛି। ସେଇଠୁ ନାହିଁ, ମା କିଛି ନାହିଁ ଅବସ୍ଥା।
କୋଉ ହସ୍ପିଟାଲ ଯାଇଥିଲେ?
Melvin Jones I hospital.
କଣ ମାଙ୍କ ନାଁ?
ମାଙ୍କ ଟୁନିଆ ରାଉତ।
କେତେ ବୟସ ହବ?
45।
45 ବର୍ଷ। ଆଜି କେତେବେଳେ ନେଇଯାଇଥିଲେ?
ସକାଳ 8ଟାରେ।
କଣ ଅପରେସନ ହେଇଥିଲା?
ଆଖି ଅପରେସନ୍ ହେଇଥିଲା ଆଜ୍ଞା। ଚିକିତ୍ସା ତ୍ରୁଟିପୂର୍ଣ୍ଣ ହେଇଛି। ଏ ବି ଭୁଲ ଭୁଲ ମେଡ଼ିସିନ ଦେଉଛନ୍ତି। ଏ ଦାୟିତ୍ୱ ବି କିଛି ନାହିଁ ସେ ମେଡ଼ିସିନ ସେ ମେଡ଼ିକାଲରେ।
କଣ ଇଞ୍ଜେକ୍ସନ ଦିଆଯାଇଥିଲା?
ଇଞ୍ଜେକ୍ସନ ଭିତରେ କ'ଣ ଦେଇଛନ୍ତି କହୁଛନ୍ତି, ଇଞ୍ଜେକ୍ସନ ଦିଆଯାଇଛି, ମୁଁ କିନ୍ତୁ ଜାଣିନାହିଁ ଭିତରେ କ'ଣ ଦିଆଯାଇଛି।
ସକାଳୁ ପେସେଣ୍ଟ ଆଡ଼ମିସନ୍ ହେଇଥିଲେ, ତାପରେ ଅପରେସନ୍ ପାଇଁ ଓଟି ଯାଇଥିଲେ। ଓଟିରେ କ'ଣ ହେଲା ସେଇଟା ତ ମୁଁ ଜାଣିନି କିଛି, ହେଲା କି। ଆଖି ଅପରେସନ୍ ହେଉଥିଲା, ହେଲା କି। ଆଖି ଅପରେସନ୍ ପରେ ଯେତେବେଳେ ପେସେଣ୍ଟକୁ ଆଣିକି ଗାଡ଼ିରେ ରଖିଲେ ଆମ ହସ୍ପିଟାଲ ବୋଲେରୋରେ, ଏଠି କାଜୁଆଲିଟି ପାଖକୁ ଆଣିବେ ବୋଲି ମୋତେ ଫୋନ୍ କରାହେଲା। ମୁଁ ଲଞ୍ଚ କରିବା ପାଇଁ ଯାଇଥିଲି, ଗୋଟେ ବେଳ ଟାଇମ୍ ହେଇଥିଲା। ତ ମୋତେ କୁହାହେଲା କି ଟିକେ ଆପଣ SCB medical ଯାଆନ୍ତୁ, ଜଣେ ପେସେଣ୍ଟଙ୍କ ଅବସ୍ଥା ଟିକେ ଖରାପ ଅଛି, ଆପଣ ଟିକେ ସେଠିକି ଟିକେ ଯାଆନ୍ତୁ। ମୁଁ ସେଇଠୁ ନେଇକି ଆସିଲି। ଏ ଭାଇକି ବି ଏଇଠି ଥିଲେ। ସକାଳ ଆଣିକି ଆମ ଗାଡ଼ି ଖାଲି କଲାବେଳକୁ ମୁଁ ବି ଆସି ଯାଇଥିଲି। ଡକ୍ଟରଙ୍କୁ ସେଇଠୁ ଡାକିଲା ପରେ ଡକ୍ଟର ସେଠି କହିଲେ କି ଅଲରେଡ଼ି ପେସେଣ୍ଟଙ୍କର ଡେଥ୍ ହେଇଯାଇଛି, ଆଉ ତାଙ୍କର ECG ଗୋଟେ କଲା ପରେ ଜଣାପଡ଼ିବ ଆଉ କ'ଣ, ମାନେ କନଫର୍ମଟା ଆମେ କରିଦେବୁ କେତେବେଳୁ କ'ଣ ହେଇଛି। ECGଟା ସେ କରିକି ଦେଖିଦେଲେ, ତାପରେ ତ ପେସେଣ୍ଟ ଡେଥ୍। ମୁଁ ସେଇଠୁ ମୋର ସିନିୟର ଅଥରିଟିକି ଜଣେଇଦେଲି।
ସେଇଠି ହିଁ ଡେଥ୍ କରିଥିଲେ ବୋଲି?
ସେଇଟା ତ ମୁଁ କହିପାରିବିନି ଆଜ୍ଞା।
ଜାଣିଛନ୍ତି, ସେ କହିଛନ୍ତି ଯେ ତମେ ନେଇଯାଅ।
ସେଇଟା ତ ଶୁଣନ୍ତୁ, ସେଇଟା ତ ଆମ ଡକ୍ଟର କହିପାରିବେ ନା, ମୁଁ ତ ସାଧାରଣ ଗୋଟେ ଷ୍ଟାଫ୍।
ଭୁଲ ଇଞ୍ଜେକ୍ସନ ପାଇଁ
ସେଇଟା କହିପାରିବିନି ଆଜ୍ଞା, କାହିଁକିନା ଏତେ ଏତେ ଅପରେସନ୍ ହେଉଛି, ଏଇଟା ଭୁଲ ପାଇଁ। ଦେଖନ୍ତୁ, ଆଜି ଗୋଟା ଦିନରେ ଆମର ବୋଧେ 10ଟା 12ଟା ଅପରେସନ୍ ହେଇଛି। ଗୋଟେ patient ଡକ୍ଟର PK Patnaik surgery କରୁଥିଲେ।
କରିଥିଲେ ଆମର ଡକ୍ଟର କିଏ? ପୁରା ନାଁଟା?
Doctor Pradeep Kumar Patnaik.
Hospital ନାଁ କ'ଣ ଆପଣଙ୍କର?
Melvin Jones Lions Eye Hospital, Buxi Bazar, Cuttack.
Bureau report, UBC News.